ଡିଏନ୍ ଗ୍ରୁପରେ IT raid ବେଳେ ମିଳିଲା ଫେକ୍ ନୋଟ୍। ଟଙ୍କାଗଣା ମେସିନରେ ଚାଲିଛି ନକଲି ଟଙ୍କାର ଗଣତି। 120 କୋଟିରୁ ଅଧିକ ଟଙ୍କାର କ୍ୟାସ୍ ରସିଦ ଜବତ। ଡିଏନ୍ ଗ୍ରୁପରୁ ବେଆଇନ ଟଙ୍କା ଜବତକୁ ନେଇ ରାଜନୈତିକ ବୟାନବାଜି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କର ଅଭିଯୋଗ, ନିର୍ବାଚନରେ ଲଗାଇବା ପାଇଁ ରଖାଯାଇଥିଲା ଟଙ୍କା। ବିଜେଡି କହିଲା ଆଇନ ତା ବାଟରେ ଯିବ, ଦଳୀୟ ଇଙ୍ଗିତରେ ହେଉନି କୌଣସି କାମ। ହଟହଟା ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ଗସ୍ତରେ ଯାଇଥିବା ବେଳେ ଘେରିଲେ ଚୁକ୍ତିଭିତ୍ତିକ କର୍ମଚାରୀ। ଅଧଘଣ୍ଟା ଯାଏଁ ବାହାରି ପାରିଲେ ନାହିଁ ନିରଞ୍ଜନ ପୂଜାରୀ। ଆସିଲା ଚଳିତ ବର୍ଷର ଯୁକ୍ତ ଦୁଇ ପ୍ରଥମ କଟ୍ ଅଫ୍ ମାର୍କ। କଳା, ବାଣିଜ୍ୟ ଏବଂ ବିଜ୍ଞାନରେ ଆଗରେ ରେଭେନ୍ସା। ପ୍ରଥମ ପର୍ଯ୍ୟାୟରେ 4,12,368 ଛାତ୍ରଛାତ୍ରୀ ମନୋନୀତ। ଆସନ୍ତାକାଲିଠାରୁ ଆରମ୍ଭ ହେବ ନାମଲେଖା। ଅସାମାଜିକଙ୍କର କାର୍ଯ୍ୟସ୍ଥଳୀ ଉପରେ ବୁଲିଲା ବୁଲଡୋଜର। ଘଣ୍ଟା ଭିତରେ ଘର ଖାଲି କରିବା ପାଇଁ ଡାକବାଜି ଯନ୍ତ୍ରରେ କରିଥିଲେ ପ୍ରଚାର। ଜଳେଶ୍ୱର, ତାଳସାରୀ, ଉଦୟପୁର ବେଳାଭୂମିରେ ଖୁଲମଖୁଲା ଚାଲିଥିଲା ଦେହ ବ୍ୟବସାୟ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପ୍ରଶାସନ, ଏସ୍ପିଙ୍କ କାର୍ଯ୍ୟାନୁଷ୍ଠାନ। ଗୋଷ୍ଠୀ କନ୍ଦଳ ପରେ ଶଙ୍ଖ ଭବନରେ ବସିଲା ସମ୍ବଲପୁର ବୈଠକ। ଜିଲ୍ଲାର ବିଧାୟକ ଏବଂ ନେତାଙ୍କର ହେଲା ଆଲୋଚନା। ସମ୍ବଲପୁର ସଂଗଠନକୁ ମଜବୁତ କରିବା ପାଇଁ ଫୋକସ୍। ନେତାଙ୍କୁ ଗୁରୁମନ୍ତ୍ର ଦେଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପରିସ୍ରା କରିଥିଲେ କାର୍ଯ୍ୟକର୍ତ୍ତା, ଗୋଡ଼ ଧୋଇଦେଲେ ମୁଖ୍ୟମନ୍ତ୍ରୀ। ଦିବ୍ୟାଙ୍ଗ ଆଦିବାସୀ ଯୁବକଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଡାକି ଚର୍ଚ୍ଚା କଲେ ଶିବରାଜ ସିଂ ଚୌହାନ। ସେପଟେ ଅଭିଯୁକ୍ତ ପ୍ରବେଶ ଶୁକ୍ଲାର ହେଲା ମେଡିକାଲ ଟେଷ୍ଟ। ସୂଚନା ସାମ୍ନାକୁ ଆସୁଛି, ଯେଉଁ ଟଙ୍କାକୁ ସିଜ୍ କରାଯାଇଛି ସେ ସମସ୍ତ ଟଙ୍କା ବର୍ତ୍ତମାନ ସମୟରେ ଆରବିଆଇକୁ ଯାଇଛି। ରେଡ୍ରେ ମିଳିଥିବା ଟଙ୍କାକୁ ଆରବିଆଇକୁ ନିଆଯାଇଥିବା ନେଇ ସୂଚନା ଆସୁଛି। ଜବତ ଟଙ୍କା ଆଉ ଥରେ ଆରବିଆଇରେ ଗଣନା କରାଯିବ ଏବଂ ବିଶେଷ ଭାବରେ କୁହାଯାଉଛି କି ଟଙ୍କା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାହା ମିଳିଥିଲା ସେ ସବୁକୁ ନିଆଯାଇଛି ଆରବିଆଇ। ପ୍ରାୟ 100 କୋଟିର ମନି ରସିଦ ଜବତ କରାଯାଇଛି। 100 କୋଟି ଟଙ୍କାର ମନି ରସିଦ ଜବତ ହୋଇଛି। ଡିଏନ୍ ଗ୍ରୁପରେ ଚଢ଼ଉ ବେଳେ ମିଳିଥିଲା କୋଟି କୋଟି ଟଙ୍କା। ତେବେ ଏହାର ଭିତରେ ଯାହା ସୂଚନା ଆସୁଛି, ଯେଉଁ ଟଙ୍କା ଜବତ କରାଯାଇଛି ତାକୁ ଆରବିଆଇକୁ ନିଆଯାଉଛି। 100 କୋଟିର ମନି ରସିଦ ଜବତ କରାଯାଇଛି। ଆରବିଆଇରେ ପୁଣି ଥରେ ଗଣନା କରାଯିବ ଏସବୁ ଟଙ୍କାକୁ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ମିଳିଛି। ସେ ସମସ୍ତ କାଗଜପତ୍ରକୁ ମଧ୍ୟ ଆରବିଆଇକୁ ନିଆଯାଉଛି। ବିଶେଷ ଭାବରେ ଯେଉଁ ଟଙ୍କାର ମେମୋ କଥା କୁହାଯାଉଛି, 120 କୋଟି ଟଙ୍କାର ମେମୋ ମିଳିଛି, ସେ ସମସ୍ତ ମେମୋକୁ ମଧ୍ୟ ନିଆଯାଉଛି। ବିଶେଷ ଭାବରେ ଏ ଆର୍ଥିକ କାରବାର କାହା କାହା ସହିତ କରାଯାଇଛି, କେତେ ଟଙ୍କା କାରବାର ହୋଇଛି, କିଏ କିଏ ଏସବୁରେ ସମ୍ପୃକ୍ତି ରହିଛି, ଏହାକୁ ନେଇ ଖୋଳତାଡ଼ ଚାଲୁଥିବା ବେଳେ ସବୁ ଜବତ ଟଙ୍କାକୁ ଆରବିଆଇକୁ ନିଆଯାଇଛି। ଏ ସମସ୍ତ ରେଡ୍ ଟଙ୍କା ଯାହାକି ଟ୍ରଙ୍କ ଭିତରେ ରହିଛି, ଆପଣ ଦେଖିପାରୁଛନ୍ତି, ଏ ସମସ୍ତ ଟଙ୍କାକୁ ଆରବିଆଇକୁ ନିଆଯାଉଛି। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, 120 କୋଟିରୁ ଅଧିକ ଟଙ୍କାର କ୍ୟାସ୍ ରସିଦ ଜବତ କରାଯାଇଛି। ଆପଣ ଭାବନ୍ତୁ, ଯାହା କୁହାଯାଉଛି କି ଯେଉଁ ଟଙ୍କାକୁ ସିଜ୍ କରାଯାଉଛି ସମସ୍ତ ଟଙ୍କାକୁ ଆରବିଆଇକୁ ନିଆଯାଉଛି ଏବଂ ଏଠି ପୁଣି ଥରେ ଗଣନା କରାଯିବ। କେବଳ ଟଙ୍କା ନିଆଯାଉଛି ତା ନୁହେଁ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାହା ମିଳିଛି ତାକୁ ମଧ୍ୟ ଆରବିଆଇକୁ ନିଆଯାଉଛି, ଗଣନା କରାଯିବ। ତେବେ ବର୍ତ୍ତମାନ ସମୟରେ ପ୍ରକ୍ରିୟା ଆରମ୍ଭ ହେଲାଣି କି ସୌମ୍ୟଜିତ?
ଦେଖନ୍ତୁ ସୌମ୍ୟା, ଯେତେବେଳେ IT ବିଭାଗ ପକ୍ଷରୁ ରେଡ୍ ଚାଲିଥିଲା, ରେଡ୍ ସମୟରେ ଖଟ ତଳୁ ତିନୋଟି ଟ୍ରଙ୍କ ଏବଂ ଗୋଟିଏ ଆଟାଚିରେ ପାଖାପାଖି 30 କୋଟି ଟଙ୍କାର କ୍ୟାସ୍ ବାହାରିଥିଲା। 500 କୋଟି, 500 ଟଙ୍କିଆ ନୋଟ୍ ଗୁଡ଼ିକ ତା ଭିତରେ ଥିଲା, ବଣ୍ଡଲ ହେଇ ସବୁ ରହିଥିଲା ଏବଂ ଚନ୍ଦ୍ରଶେଖର ପଣ୍ଡାଙ୍କ ଘରୁ ହିଁ ଏ ଟଙ୍କା ଗୁଡ଼ିକ ବାହାରିଥିଲା। ଏବଂ ଗତକାଲି ଭୋର 3ଟା ସମୟରୁ ରେଡ୍ ଆରମ୍ଭ ହୋଇଥିଲା। ପାଖାପାଖି 22ଟି ସ୍ଥାନରେ ରେଡ୍ କରାଯାଇଥିଲା। ଏକାକାଳୀନ ଚଢ଼ଉ କରିଥିଲା ଇନକମ୍ ଟ୍ୟାକ୍ସ ବିଭାଗର ଯେଉଁ ଅଧିକାରୀମାନେ ଆସିଥିଲେ, ଏକାକାଳୀନ ଚଢ଼ଉ ସେମାନେ କରିଥିଲେ ବିଭିନ୍ନ ସ୍ଥାନରେ। ଏବଂ ରେଡ୍ ସରିବା ପରେ ବର୍ତ୍ତମାନ ସମୟରେ ଯାହା ସୂଚନା ଆମ ନିକଟରେ ରହିଛି, ଇନକମ୍ ଟ୍ୟାକ୍ସର ଅଧିକାରୀ ଯେଉଁ ଟଙ୍କାକୁ ଜବତ କରିଥିଲେ ସେ ସମସ୍ତ ଜବତ ଟଙ୍କା ଗୁଡ଼ିକୁ ସିଧାସଳଖ ଆରବିଆଇକୁ ନେଇଛନ୍ତି ଏବଂ ଆରବିଆଇରେ ସେ ଟଙ୍କା ଗୁଡ଼ିକ ଆଉଥରେ ଗଣନା କରାଯିବ ଏବଂ ସେଇଠାରେ ହିଁ ରହିବ।
ଅନ୍ୟପଟରେ କ୍ୟାସ୍ ରସିଦ ବା କ୍ୟାସ୍ ମେମୋ ଯେଉଁ କୁହାଯାଉଛି ପାଖାପାଖି 100ରୁ 120 କୋଟି, ତାକୁ ମଧ୍ୟ ଇନକମ୍ ଟ୍ୟାକ୍ସ ଅଧିକାରୀମାନେ ସିଜ୍ କରିଛନ୍ତି। ତାକୁ ସେମାନେ ଇନକମ୍ ଟ୍ୟାକ୍ସ ଅଫିସକୁ ନେବେ ଏବଂ ସେଠାରେ ତା ସହିତ ଅନ୍ୟାନ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଗୁଡ଼ିକ ରହିଛି, ଯେଉଁ ଆର୍ଥିକ ଟ୍ରାଞ୍ଜାକ୍ସନ୍ ଗୁଡ଼ିକ ହେଇଛି, ତାଙ୍କର ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କଥା କହିବା ବା ଅନ୍ୟାନ୍ୟ ଯେଉଁ ଆର୍ଥିକ କାରବାର ହୋଇଥିବା ଡକୁମେଣ୍ଟ କଥା କହିବା, ସେ ସମସ୍ତ ଡକୁମେଣ୍ଟକୁ ବର୍ତ୍ତମାନ ସମୟରେ ଇନକମ୍ ଟ୍ୟାକ୍ସ ଅଫିସକୁ ମଧ୍ୟ ନିଆଯିବ। ଏବଂ ଏଥିସହିତ ଯିଏ ମୁଖ୍ୟ ଅଭିଯୁକ୍ତ ବୋଲି ଯାହାକୁ କୁହାଯାଉଛି ଚନ୍ଦ୍ରଶେଖର ପଣ୍ଡା, ତାକୁ ମଧ୍ୟ ଇନକମ୍ ଟ୍ୟାକ୍ସ ଅଧିକାରୀ ନିଜ ସାଙ୍ଗରେ ନେଇଯାଇ ସାରିଛନ୍ତି। ତେଣୁ ଆମେ କହିପାରିବା ବର୍ତ୍ତମାନ ସମୟରେ ଯେଉଁ ସରକାରୀ ଘରେ ରେଡ୍ ଚାଲିଥିଲା ସେଠି ବର୍ତ୍ତମାନ ସମୟରେ ରେଡ୍ ଶେଷ ହୋଇଛି। ଅନ୍ୟପଟେ ଅନ୍ୟ ଯେଉଁ ସ୍ଥାନଗୁଡ଼ିକରେ ମଧ୍ୟ ରେଡ୍ ଚାଲିଥିଲା ସେଠାରୁ କ'ଣ କ'ଣ ମିଳିଛି, ସେଠାରୁ ମିଳିଥିବା ଟଙ୍କା ଯଦି କିଛି ଟଙ୍କା ମିଳିଥିବ ସେ ଟଙ୍କାକୁ ମଧ୍ୟ ଆଉ ଥରେ ଆରବିଆଇକୁ ଅଣାଯିବ ଏବଂ ଯେଉଁ ଡକୁମେଣ୍ଟ ଗୁଡ଼ିକ ରହିଛି ସେ ଡକୁମେଣ୍ଟ ଗୁଡ଼ିକୁ ସିଧାସଳଖ ଇନକମ୍ ଟ୍ୟାକ୍ସ ଅଧିକାରୀ ନିଜ ସାଙ୍ଗରେ ନେଇଯିବେ ବା ଅଫିସକୁ ନେଇଯିବେ, ସେଠାରେ ମଧ୍ୟ ତଦନ୍ତ ଚାଲିବ। କାରଣ ଚନ୍ଦ୍ରଶେଖର ପଣ୍ଡାଙ୍କୁ ମଧ୍ୟ ଇନକମ୍ ଟ୍ୟାକ୍ସ ଅଧିକାରୀ ଉଠାଇ ନେଇଛନ୍ତି ତାଙ୍କ ସହିତ। ଇନକମ୍ ଟ୍ୟାକ୍ସର ଅଧିକାରୀଙ୍କର ଗିରଫ କରିବାର କୌଣସି କ୍ଷମତା ଯେହେତୁ ନାହିଁ, ସେମାନେ ଯାହା ତଦନ୍ତ କରିବା କଥା କରିବେ।
ଓକେ,
ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଅଧିକା ଟଙ୍କାର ଆର୍ଥିକ କାରବାର ହୋଇଛି, କୋଟି କୋଟି ଟଙ୍କାର ଲେଣଦେଣର ଖବର ସାମ୍ନାକୁ ଆସୁଛି, ତା ସହିତ ପାଖାପାଖି 30 କୋଟିର କ୍ୟାସ୍ ଆସୁଛି, ତେଣୁ ଏକ ଆକଳନ କରାଯାଉଛି ଯେ ଅର୍ଥନୈତିକ ଯେଉଁ ଦିଗଟି ରହିଛି ତାର ତଦନ୍ତ କରିପାରେ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ନିହାତି ଭାବରେ ଅର୍ଥନୈତିକ ଦିଗକୁ ନେଇ ତଦନ୍ତ କରିବ ଇଡି ଏବଂ ଏ ସବୁ ଭିତରେ ଯୋଉ ଟଙ୍କା ଜବତ କରାଯାଇଛି ସମସ୍ତ ଟଙ୍କାକୁ ନିଆଯାଉଛି ଆରବିଆଇକୁ, ସେଠି ପୁଣି ଥରେ ଗଣନା କରାଯିବ।
ଇଡି ନିଜ ଆଡୁ ଏକ ମାମଲା ରୁଜୁ କରି ଏ ଘଟଣାର ତଦନ୍ତ କରିପାରେ।
ଯେଉଁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ମିଳିଛି ସୌମ୍ୟଜିତ, ତାକୁ ମଧ୍ୟ ଆଉ ଥରେ ଦେଖାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। IT raid ବେଳେ ଡିଏନ୍ ଗ୍ରୁପରୁ ବେଆଇନ ଟଙ୍କା ଜବତକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ଏ ଟଙ୍କା କାହାର, କେଉଁଠୁ ଆସିଲା ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। କହିଛନ୍ତି ନିର୍ବାଚନରେ ଲଗାଇବା ପାଇଁ ଟଙ୍କା ରଖାଯାଇଥିଲା। କେଉଁ ବିଧାୟକ ଏବଂ ମନ୍ତ୍ରୀଙ୍କର ଟଙ୍କା ତାର ଖୁଲାସା ହେବାର ଆବଶ୍ୟକ। ଘଟଣାର ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ ବୋଲି କହିଛନ୍ତି ସନ୍ତୋଷ ସିଂ ସାଲୁଜା। ସେପରି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପୂର୍ବରୁ ଯେଉଁଠି IT ଏବଂ ଇଡି ରେଡ୍ ହୋଇଛି ସବୁଗୁଡ଼ିକରେ ଶାସକ ଦଳର ସମ୍ପୃକ୍ତ ସିଧାସଳଖ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ରହୁଛି। ଶାସକ ଦଳର ଗଚ୍ଛିତ ଟଙ୍କା ବୋଲି ଲୋକେ ଆଶଙ୍କା କରୁଥିବା କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଏହାର ଜବାବ ରଖୁଛି ବିଜେଡି। ବିଧାୟକ ଭାଗୀରଥୀ ସେଠୀ କହିଛନ୍ତି, ବିଜେପି ଏବଂ କଂଗ୍ରେସ ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି, ଆଇନ ତା ବାଟରେ ଯିବ, ବିଜେଡି ଇଙ୍ଗିତରେ କୌଣସି କାମ ହେଉନାହିଁ।
ଇଏ କୋଟି କୋଟି ଟଙ୍କା କାହାର, କୋଉ ଦଳର? ନିଶ୍ଚିତ ଭାବରେ ଜନସାଧାରଣ ଆଜି କହୁଛନ୍ତି ଏ ବଡ଼ ବଡ଼ ଅଫିସରମାନଙ୍କର, ମନ୍ତ୍ରୀମାନଙ୍କର ଏବଂ ବିଜେଡି ଦଳ ବାଲେ ଏଇଠି ପଇସା ଖଟଉଥିଲେ, ବେପାରରେ ଲଗାଉଥିଲେ ଏବଂ ଏହାକୁ ନିର୍ବାଚନରେ ଖଟେଇବା ପାଇଁ ଏସବୁ ଇନଭେଷ୍ଟ କରୁଥିଲେ। ସେଥିପାଇଁ ଏହାକୁ ଖବର ପାଇ IT raid କରିଛି ଏବଂ ଏ ଟଙ୍କା କୋଉଠୁ ଆସିଲା, ଏ ଟଙ୍କା କାହା ଟଙ୍କା ଅଛି ଏବଂ ସେ ବଡ଼ ବଡ଼ ଅଫିସର କିଏ ଅଛନ୍ତି, ତାଙ୍କର ମୁଖା ଖୋଲିବା ଦରକାର। କୋଉ ମନ୍ତ୍ରୀର ଟଙ୍କା ଅଛି, କୋଉ ବିଧାୟକର ଟଙ୍କା ଅଛି, ସରକାରୀ ଦଳର ବା ଯେକୌଣସି ଲୋକର ହଉ, ଏଇଟା ଲୋକଲୋଚନକୁ ଆଣିବାର ଦରକାର। ଓଡ଼ିଶା ଭଳିଆ ଗରିବ ରାଜ୍ୟରେ ଏତେ ଏତେ 30-30 କୋଟି ଟଙ୍କା କ୍ୟାସ୍ ମିଳିବା ବହୁତ ବଡ଼ କଥା।
ରେଡ୍ ଯେଉଁ ଜାଗାରେ ହେଇଛି ସେଠି ଅପ୍ରାକୃତିକ ଭାବରେ ବିଭିନ୍ନ ଭାବରେ ଯେଉଁ କଳା ଟଙ୍କା ବାହାରିବା କଥା, ଆଶଙ୍କାରୁ ଅଧିକ ମାତ୍ରାରେ ସେଠି କଳା ଟଙ୍କା ବାହାରିଛି। ନକଲି ନୋଟର କଥା ବି ସେଥିରେ ଆସିଲାଣି ଆଜି। ସେ ସବୁଗୁଡ଼ିକରେ ଶାସକ ଦଳର ସମ୍ପୃକ୍ତି ସିଧାସଳଖ ଭାବରେ ନହେଲେ ବି ତାକୁ ଇନଡାଇରେକ୍ଟଲି ସେ କଥା ସ୍ପଷ୍ଟ ଭାବରେ ଜଣାପଡ଼ିଛି। ଏବଂ ଆଜି ବି ଆଶଙ୍କା କରାଯାଉଛି, ଆଜି ଯେଉଁ କଥା ଲୋକ ମୁଖରେ ବି ଚର୍ଚ୍ଚିତ ହେଉଛି ଯେ ଶାସକ ଦଳର ଗୋଟେ ବଡ଼ ମାତ୍ରାର ଅର୍ଥ କଳା ଟଙ୍କା ସେଇ ଯେଉଁ ଜାଗାରେ ଆଜି ରେଡ୍ ହେଉଛି ସେଠି ଶାସକ ଦଳର ଟଙ୍କା ବି ସେଠି ବି ବିନିଯୋଗ ହେଇଥିଲା ଏବଂ ସେଠି ସିଧାସଳଖ ଭାବରେ ଶାସକ ଦଳର ଟଙ୍କାର ଗୋଟେ ଗଚ୍ଛିତ ପାଣ୍ଠି ଯେଉଁ ରଖାଯାଏ ସେ ଗୋଟେ ଗଚ୍ଛିତ ପାଣ୍ଠି ସେଠି ବି ଅଛି।
ମାନେ IT raid କଲେ ବି ସୁଦ୍ଧା ଆମର କିଛି ଯାଏସ ନାହିଁ। ଯିଏ IT ରେଡ୍ରେ ଯିଏ ପଡ଼ିବ ସେ ତାକୁ ଏଠି ମୁଖ୍ୟମନ୍ତ୍ରୀ କାହାକୁ ସପୋର୍ଟ କରିବାର ନାହିଁ, ଆଇନ ତା ବାଟରେ ଯିବ। ବିଜେପି କଂଗ୍ରେସ ଯୋଉଟା କହୁଛନ୍ତି ଇଏ ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି। କଂଗ୍ରେସ ବିଜେଡି ଇଙ୍ଗିତରେ କୌଣସି ପ୍ରକାର କିଛି କାର୍ଯ୍ୟ ହେଉନାହିଁ।
ପରିବା ଦର ଏବେ ଆକାଶ ଛୁଆଁ। 100 ଟଙ୍କା ତଳକୁ ପରିବା ମିଳିବା ଅସମ୍ଭବ ହୋଇପଡ଼ିଛି।
ଏପରିକି ଅନେକ ପରିବା ଦର 200 ଟଙ୍କା ଉପରେ ମଧ୍ୟ ବିକ୍ରି କରାଯାଉଛି। ସପ୍ତାହ ହେବ ପରିବା ଦରରେ ନିଆଁ ଲାଗିଛି। ପରିବା ଦର ବୃଦ୍ଧିକୁ ନେଇ ବିରୋଧୀ ମଧ୍ୟ ଆଗକୁ ଆସିଛନ୍ତି। ମନ୍ତ୍ରୀଙ୍କର ବାସଭବନକୁ ପରିବା ଏବଂ ଟମାଟୋ ଫିଙ୍ଗିଛନ୍ତି। ପରିବା ଦର ବଢ଼ୁଥିବାରୁ ଲୋକେ ବଜାରରୁ କମ୍ ପନିପରିବା କିଣୁଛନ୍ତି। ଗୋଟିଏ କିଲୋ ପରିବା କିଣିବା ଜାଗାରେ 250 ଅଧ କିଲୋରେ କାମ ଚଳାଉଛନ୍ତି। ଦେଖିବାକୁ ଗଲେ ଘରେ ଥିବା ରୋଷେଇ ଘରେ ପରିବା ଏକ ପ୍ରକାର ଉଭାନ ହୋଇଗଲାଣି। ଖାଇବା ଥାଳିରେ ଏବେ ଆଉ ପରିବା ତରକାରୀ ଦେଖିବାକୁ ମିଳୁନାହିଁ। ବିନା ପରିବାରେ ତରକାରୀ ଚଳାଉଛନ୍ତି ଲୋକେ। ଦର ବୃଦ୍ଧି ଯୋଗୁଁ ହୋଟେଲରେ ଖାଇବା ଥାଳିରେ ମଧ୍ୟ ପରିବା ଆଉ ଦେଖିବାକୁ ମିଳୁନାହିଁ। ତେବେ ଏହାର ଭିତରେ ଆମ ହୋଟେଲରେ ଖାଇବା ଥାଳି ଉପରେ କ'ଣ ରହିଛି ପ୍ରଭାବ, ଆସନ୍ତୁ ଦେଖିବା ଏ ରିପୋର୍ଟ। ଗୋଟେ ପଟେ ପରିବା ଦର ବୃଦ୍ଧିର ଏକ ବଡ଼ ଧରଣର ପ୍ରଭାବ ପଡୁଛି। ଆଜି ଗୁରୁବାର ହୋଇଥିବାରୁ ଲୋକେ ସାଧା ଖାଉଥିବାରୁ ସ୍ଥିତି ପରଖିଥିଲା କନକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍କୁଲରେ ସିଧାସଳଖ ପରିବା ଦର ବୃଦ୍ଧିର ପ୍ରଭାବ ଦେଖିବାକୁ ମିଳୁଛି। ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଦିଆଯାଉଥିବା ଡାଲିରେ କେବଳ ଆଳୁ ଓ କଖାରୁ ପକାଇ ଡାଲମା କରିବା ପାଇଁ ବାଧ୍ୟ ହେଉଛନ୍ତି ମଧ୍ୟାହ୍ନ ଯୋଜନା ଦାୟିତ୍ୱରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ। ପିଲାଙ୍କର ମଧ୍ୟାହ୍ନ ଭୋଜନ ପାଇଁ ଯେତେ ଟଙ୍କା ଦିଆଯାଉଛି, ସେଥିରେ ମହଙ୍ଗା ପରିବା ଆଣି ଡାଲମା କରିବା ସମ୍ଭବପର ନୁହେଁ। ପୋଟଳ, କାଙ୍କଣ ଏବଂ ଟମାଟୋ ଭଳି ପନିପରିବା ପକାଯାଉନାହିଁ ବର୍ତ୍ତମାନ ସମୟରେ ଡାଲମାରେ। ତେବେ ଇଏ ହେଉଛି ମଧ୍ୟାହ୍ନ ଭୋଜନ, ଯାହା ଆପଣ ଦେଖିପାରୁଛନ୍ତି। ଡାଲମାର କ'ଣ ରହୁଛି ଚିତ୍ର। ଡାଲମା ଯେତେବେଳେ ପ୍ରସ୍ତୁତ କରାଯାଇଥାଏ, ଆପଣ ଜାଣିଥିବେ ବିଶେଷ ଭାବରେ ସବୁ ପ୍ରକାର ପନିପରିବା ଏ ଡାଲମାରେ ପଡ଼ିଥାଏ। ବାଇଗଣ ପଡ଼ିଥାଏ, ପୋଟଳ ପଡ଼ିଥାଏ, କାଙ୍କଣ ପଡ଼ିଥାଏ, ଟମାଟୋ ମଧ୍ୟ ପଡ଼ିଥାଏ। ଏପରି ଅନେକ ପରିବା ରହିଛି ଯାହାକି ଡାଲମାରେ ପକାଇ ଡାଲମା ପ୍ରସ୍ତୁତ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ମଧ୍ୟାହ୍ନ ଭୋଜନ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି, ଏ ଚିତ୍ର ଆସୁଛି ଖୋର୍ଦ୍ଧା ଜିଲ୍ଲାର ସ୍କୁଲରୁ। ମଧ୍ୟାହ୍ନ ଭୋଜନରେ ଯେଉଁ ଡାଲମା ପ୍ରସ୍ତୁତ କରାଯାଉଛି, ସେଠି ଆଳୁ ଆଉ କଖାରୁ, ତା ଛଡ଼ା ଆଉ କୌଣସି ପନିପରିବା ଆପଣ ପାଇବେ ନାହିଁ, ଯାହାର ପ୍ରଭାବ ଛୋଟ ଛୋଟ ପିଲାଙ୍କ ଉପରେ ପଡୁଛି। ଛୋଟ ଛୋଟ ପିଲାମାନେ ଯେତେବେଳେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି, ସେତେବେଳେ କେବଳ ଆଳୁ ଆଉ କଖାରୁ ଛଡ଼ା ଡାଲମାରେ ଆଉ କିଛି ପାଉନାହାନ୍ତି। ଏଥିପାଇଁ କାରଣ ପରିବାର ଦର ହୋଇଛି ଆକାଶ ଛୁଆଁ। ପରିବା ମାର୍କେଟକୁ ଆପଣଙ୍କୁ ଯିବାକୁ ଡର ଲାଗୁଛି। ପରିବା ଦର ପାଖାପାଖି 100 ଟଙ୍କା ଉପରେ ତ ସବୁ ପରିବାର ଦାମ ରହୁଛି, ଏପରିକି 200 ଟଙ୍କା ଉପରେ ମଧ୍ୟ ପନିପରିବାର ଦାମ ରହିଛି, ଯାହାର ପ୍ରଭାବ ମଧ୍ୟାହ୍ନ ଭୋଜନରେ ପିଲାଙ୍କର ଭାତ ଥାଳି ଉପରେ ପଡ଼ିଛି।
ସ୍କୁଲ ଖାଦ୍ୟ ନେଇଛୁ ବହୁତ ଦିନ ହେଲା, କିନ୍ତୁ ପିଲାଙ୍କ ପଇସା ଆସୁଛି ପ୍ରଥମରୁ ପଞ୍ଚମ ଯାଏଁ ଆସୁଛି 5 ଟଙ୍କା 40 ପଇସା, 42 ପଇସା, ଆଉ ଷଷ୍ଠରୁ ଅଷ୍ଟମ ଯାଏଁ ଆସୁଛି 8 ଟଙ୍କା 10 ପଇସା। ଆଉ ତେଣୁକରି ଆମେ ବହୁତ ସମସ୍ୟାରେ ଚାଲିଛୁ। ରେଟ୍ ସବୁ ବଢ଼ିଗଲାଣି।
ଆଜିକା ରେଟ୍ରେ ଆମେ କେମିତି ଚଳିବୁ? ପିଲାଙ୍କ ମଧ୍ୟାହ୍ନ ଭୋଜନ କେମିତି ଆମେ ଦେବୁ? ସେଇଭଳିଆ ରେଟ୍ ଆମେ ତ ଆଉ କରିପାରୁନୁ। ଡାଲି ରେଟ୍ ହେଇଛି ବର୍ତ୍ତମାନ ଆମେ 150ରେ କିଣୁଛୁ। ଡାଲି ରେଟ୍ ଏତେ କମିଛି, କମିଥିଲା ସେତେବେଳେ, ଏବେ ତ ଉଞ୍ଚା ରେଟ୍ ହେଇଛି। ପିଲାମାନଙ୍କୁ କେମିତି ଖାଦ୍ୟ ଦେବୁ?
ହଟହଟା ହୋଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। କଟକ ଆଚାର୍ଯ୍ୟ ହରିହର କର୍କଟ ପ୍ରତିଷ୍ଠାନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚୁକ୍ତିଭିତ୍ତିକ ପାରାମେଡିକାଲ ଏବଂ ନର୍ସିଂ ଷ୍ଟାଫ୍ ଘେରି ଯାଇଛନ୍ତି। ସ୍ଥାୟୀ ନିଯୁକ୍ତି ଦାବି ନେଇ ପାଖାପାଖି ଅଧ ଘଣ୍ଟା କାଳ ମନ୍ତ୍ରୀଙ୍କୁ ବାହାରକୁ ଯିବାକୁ ଦେଇନଥିଲେ ସମସ୍ତ ଷ୍ଟାଫ୍। ଆଚାର୍ଯ୍ୟ ହରିହର କର୍କଟ ପ୍ରତିଷ୍ଠାନର ଏକ ବିଭାଗୀୟ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯାଇଥିବା ବେଳେ ଚୁକ୍ତିଭିତ୍ତିକ ସମସ୍ତ ଷ୍ଟାଫ୍ ତାଙ୍କୁ ଘେରିଥିଲେ। ପ୍ରାୟ 190 ଜଣ କର୍ମଚାରୀ ଦୀର୍ଘ 8 ବର୍ଷ ହେବ ଠିକା ଭାବରେ କାର୍ଯ୍ୟ କରି ଆସୁଛନ୍ତି। ତେବେ କିଛି ସମୟ ପରେ ସମସ୍ତ ସୁରକ୍ଷା ବ୍ୟବସ୍ଥାରେ ମେଡିକାଲ ପରିସରରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବାହାର କରିଦିଆଯାଇଛି। ମାସେ ପରେ ଜଳିଲା ଜୁଇ। ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ରାଜକନିକାର ପୁରୁଷୋତ୍ତମ ମହାନ୍ତିଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଦୀର୍ଘ ମାସେ ପରେ ଶେଷରେ ତାଙ୍କର ଜୁଇ ଜଳିଛି। ଡିଏନ୍ ରିପୋର୍ଟ ଆସିବା ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଥିଲେ ଏମ୍ସ କର୍ତ୍ତୃପକ୍ଷ। ଏହାପରେ ନିଜ ଜନ୍ମମାଟିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କ ଘର କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଏନ୍ତୁଳାପୁର ଗାଁରେ। ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଥିଲେ ପୁରୁଷୋତ୍ତମ। ପାଖାପାଖି ଘରେ ତାଙ୍କର 80 ବର୍ଷର ବୃଦ୍ଧ ବାପା, ସ୍ତ୍ରୀ, ପୁଅ ଓ ଝିଅ ଅଛନ୍ତି। କିଛି ରୋଜଗାର କରିବା ଆଶାରେ କାମ କରିବା ପାଇଁ କଲିକତା ଯାଉଥିଲେ ପୁରୁଷୋତ୍ତମ। ଆଉ ଟ୍ରେନ୍ ଦୁର୍ଘଟଣାରେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ପୁରୁଷୋତ୍ତମ। ଏବେ ତାଙ୍କର ମୃତ୍ୟୁ ତାଙ୍କ ପରିବାର ସମ୍ପୂର୍ଣ୍ଣ ବେସାରା ହୋଇପଡ଼ିଛି। କାନ୍ଦି କାନ୍ଦି ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନାହିଁ। ତେବେ ଏହାର ଭିତରେ ଦୁର୍ଘଟଣା ନିଜର ଲୋକଙ୍କୁ ହରାଇବା ଦୁଃଖଠାରୁ ତାଙ୍କ ମୃତଦେହକୁ ମାସେ ପର୍ଯ୍ୟନ୍ତ ଅପେକ୍ଷା କରିବା ଆହୁରି କଷ୍ଟକର ଥିଲା ବୋଲି ପରିବାର ଲୋକ କହିଛନ୍ତି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଅନେକ ବେଘର ହୋଇଛନ୍ତି ଏବଂ ପାଖାପାଖି 300 ଲୋକଙ୍କର ମୃତ୍ୟୁ ଘଟିଛି। ଏବଂ ଏହାର ଭିତରେ ବଡ଼ କଥା ଯାହା କୁହାଯାଉଛି କି ଅନେକ ଶବ ଏପର୍ଯ୍ୟନ୍ତ ମଧ୍ୟ ଚିହ୍ନଟ ହୋଇନାହିଁ। କିଛି ଜଣଙ୍କର ଡିଏନ୍ଏ ରିପୋର୍ଟ ଆସିଛି ଏବଂ ଡିଏନ୍ଏ ରିପୋର୍ଟ ଯେତେବେଳେ ଆସିଛି, ମାସେ ପରେ ପୁରୁଷୋତ୍ତମ ଚିହ୍ନଟ ହୋଇଛନ୍ତି। ତାଙ୍କର ଡିଏନ୍ଏ ରିପୋର୍ଟ ଚିହ୍ନଟ ହେବା ପରେ ତାଙ୍କର ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି ଏମ୍ସର କର୍ତ୍ତୃପକ୍ଷ। ଏହାର ଭିତରେ ପରିବାର ଲୋକ ମାସେ ଅପେକ୍ଷା କରି ରହିଥିଲେ। ଯେତେବେଳେ ମୃତଦେହ ଆସି ପହଞ୍ଚିଛି ନିଜ ଜନ୍ମମାଟିରେ, ତାଙ୍କର ଶେଷକୃତ୍ୟ କରାଯାଇଛି। ଘରେ 80 ବର୍ଷୀୟ ବୃଦ୍ଧ ବାପା ଏବଂ ପୁରୁଷୋତ୍ତମଙ୍କର ସ୍ତ୍ରୀ, ପୁଅ, ଝିଅ। କିନ୍ତୁ ପରିବାରରେ ରୋଜଗାର କରିବା ଲୋକ ଥିଲେ ଜଣିଏ, ଯିଏ ହେଉଛନ୍ତି ପୁରୁଷୋତ୍ତମ, ଯାହାଙ୍କର ମୃତ୍ୟୁ ଘଟିସାରିଛି ବାହାନଗା ରେଳ ଦୁର୍ଘଟଣାରେ। ବର୍ତ୍ତମାନ ସମୟରେ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନାହିଁ। କେମିତି ଚଳିବେ, କ'ଣ କରିବେ, ବେସାରା ହୋଇଗଲା ପୁରାପୁରି ପରିବାର। ଏହାର ଭିତରେ ମାସେ ଅପେକ୍ଷା କରିଛନ୍ତି ମୃତଦେହ ପାଇବା ପାଇଁ। ଭାବନ୍ତୁ କି କଷ୍ଟରେ ସେମାନଙ୍କର ଜୀବନ ବିତୁଥିବ। ଏବଂ ଏହାର ଭିତରେ ମୃତଦେହ ଯେତେବେଳେ ଗାଁରେ ଆସି ପହଞ୍ଚିଛି, ପରିବାର ଲୋକ ପୁରାପୁରି ଭାଙ୍ଗି ପଡ଼ିଥିବା ବେଳେ ସ୍ଥାନୀୟ ଲୋକ, ଗ୍ରାମବାସୀ ସାହାଯ୍ୟ ସହଯୋଗରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ବାହାନଗା ରେଳ ଦୁର୍ଘଟଣା ଏକ ବଡ଼ ରେଳ ଦୁର୍ଘଟଣା ଥିଲା, ଯେଉଁଥିରେ ଅନେକଙ୍କର ମୃତ୍ୟୁ ଘଟିଛି, ଅନେକ ପରିବାର ବେସାରା ହୋଇଛନ୍ତି, ପାଖାପାଖି 1200 ଆହତ ହୋଇଥିଲେ ଏବଂ ଏହାର ଭିତରେ ଅନେକ ମୃତଦେହ ଏପର୍ଯ୍ୟନ୍ତ ମଧ୍ୟ ଚିହ୍ନଟ ହୋଇପାରିନାହିଁ, ଯାହାକୁ ଏମ୍ସରେ କଣ୍ଟେନର ଭିତରେ ରଖାଯାଇଛି। ଘଟଣାକୁ ମାସେ ବିତି ସାରିଲାଣି ଏବଂ ଏବେ ଶବ ସଂସ୍କାରର ଚିତ୍ର ଆସୁଛି ସାମ୍ନାକୁ। ରାଜକନିକା ପ୍ରତିନିଧି ପ୍ରବୀଣ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ କି ବାହାନଗା ଟ୍ରେନ୍ ଟ୍ରାଜେଡିକୁ ଏହାର ଭିତରେ ମାସେ ପୁରିଗଲାଣି ଏବଂ ମାସେ ପୁରିଗଲା ପରେ ଏ ଚିତ୍ର ଆସୁଛି କେମିତି? ଡିଏନ୍ଏ ରିପୋର୍ଟ ଆସିଛି ଏବଂ ମୃତଦେହ ଚିହ୍ନଟ ହୋଇଛି, ପରବର୍ତ୍ତୀ ସମୟରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଉଛି ଏବଂ ଘଟଣାର ମାସେ ପରେ ଜୁଇ ଜଳୁଛି। କେତେ ମାତ୍ରାରେ ଭାଙ୍ଗି ପଡ଼ିଛନ୍ତି ପରିବାର ବର୍ଗ? ଗୋଟିଏ ପଟେ ପୁରୁଷୋତ୍ତମ, ଯିଏକି ପରିବାର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ, ଯିଏ ପରିବାର ପ୍ରତିପୋଷଣ କରୁଥିଲେ, ସିଏ ଆଉ ନାହାନ୍ତି ଏବଂ ମାସେ ପରେ ତାଙ୍କର ମୃତଦେହ ପରିବାର ଲୋକ ପାଉଛନ୍ତି। କେମିତି ଚଳିବେ, କେମିତି ପରିବାର ପ୍ରତିପୋଷଣ କରିବେ, ସେ ନେଇ ଚିନ୍ତାରେ ଅଛନ୍ତି ପୁରା ପରିବାର। ପ୍ରବୀଣ।
ଦେଖନ୍ତୁ, ଆମେ ଯଦି କହିବା ବାହାନଗା ରେଳ ଦୁର୍ଘଟଣାର ଏକ ମାସ ପରେ ସେ ଏଣ୍ଡୁଳାପୁର, ରାଜକନିକା ବ୍ଲକ ଏଣ୍ଡୁଳାପୁର ଗାଁର ଯିଏ ପୁରୁଷୋତ୍ତମ ମହାନ୍ତି ରହିଛନ୍ତି, ସେ କାଲକାଟା ଯାଉଥିଲେ ଏବଂ ଯଶବନ୍ତପୁର ହାୱଡ଼ା ଟ୍ରେନରେ ସେ ଯାହା ପରିବାର ଲୋକଙ୍କ କହିବା କଥା ଥିଲା, ସେ ଯାଉଥିଲେ ଏବଂ ପରିବାର ପ୍ରତିପୋଷଣ ପାଇଁ ଏକ ପ୍ରାଇଭେଟ କମ୍ପାନୀରେ କାମ କରୁଥିଲେ ଏବଂ ସୁରୁଖୁରୁରେ ପରିବାର ଚଳୁଥିଲା। କିନ୍ତୁ ରେଳ ଦୁର୍ଘଟଣା ପରେ ଯେତେବେଳେ ପରିବାର ଲୋକ ପୁରୁଷୋତ୍ତମଙ୍କୁ ଫୋନ ଲଗାନ୍ତି, ତାଙ୍କ ଫୋନ ମଧ୍ୟ ସୁଇଚ୍ ଅଫ୍ ଥିଲା ଏବଂ ଏକ ମାସ କାଳ ପରିବାର ଲୋକ ବହୁ ଖୋଜାଖୋଜି କରିଥିଲେ। ଶେଷରେ ତାଙ୍କ ଯୋଉ ବୁଢ଼ା ବାପା ଥିଲେ ଭାବଗ୍ରାହୀ ମହାନ୍ତି, ଯାହାଙ୍କ ବୟସ 80 ବର୍ଷ ବୟସର ଅପରାହ୍ନରେ ସେ ଯାଇଥିଲେ ଏମ୍ସକୁ ଡିଏନ୍ଏ ଟେଷ୍ଟ ଦେବା ପାଇଁ। ଯେତେବେଳେ ଏକ ମାସ 2 ଦିନ ପରେ ପୁଅର ମୃତଦେହ ଘରକୁ ଆସୁଛି, ସେ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି ଏବଂ ପରିବାର କାନ୍ଦ ବୋବାଳିରେ ଫାଟି ପଡୁଛି। କେମିତି ଚଳିବ ପରିବାର, ଯିଏକି ରୋଜଗାରିଆ ପୁଅକୁ ହରାଇଛନ୍ତି ଭାବଗ୍ରାହୀ ଏବଂ ସ୍ୱାମୀକୁ ହରାଇଛନ୍ତି ସ୍ତ୍ରୀ ଏବଂ ପିଲାମାନେ ବାପ ଛେଉଣ୍ଡ ହେଇଯାଇଛନ୍ତି ବୋଲି ଯାହା ପରିବାର ଲୋକ କହିବା କଥା। ବର୍ତ୍ତମାନ ପରିବାରରେ ଭୋକ, ଖାଇବା ପିଇବା ନାହିଁ, କାନ୍ଦ ବୋବାଳି ଫାଟି ପଡୁଛି। କେମିତି ଚଳିବ ପରିବାର? ଏକ ମାସ କାଳ ସେମାନେ ଯେଉଁ ଦୁଃଖରେ ଥିଲେ, ବାପାଙ୍କୁ ଖୋଜୁଥିଲେ, ଭାବିଥିଲେ ବାପା ବଞ୍ଚି ଯାଇଥିବେ, କେଉଁଥିବେ ଆସିବେ। ଯେତେବେଳେ ତାଙ୍କର ମୃତ ଖବର ମିଳୁଛି, ସେତେବେଳେ ପରିବାର ଲୋକ ସମ୍ପୂର୍ଣ୍ଣ ଭାବରେ
ନିହାତି ଭାବରେ ମୃତ୍ୟୁର ଖବର ଯେତେବେଳେ ସାମ୍ନାକୁ ଆସୁଛି, ପରିବାର ଲୋକ ପୁରାପୁରି ଭାଙ୍ଗି ପଡ଼ିଛନ୍ତି ଏବଂ ଏହାର ଭିତରେ ତାଙ୍କର ଜୁଇ ଜଳିଛି। ପରିବାର କେମିତି ଆଗକୁ ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ ତାଙ୍କ ସ୍ତ୍ରୀ ଏବଂ ବୃଦ୍ଧ ବାପା। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କ ତମାମ ଆଲୋଚନା ପାଇଁ।
ଦୈବ ଦୁର୍ଘଟଣା ପୁଅ ଚାଲିଗଲା। ଆମେ ବାପା କ'ଣ ମାସେ ହେଲା ଆଜି ଖାଉନୁ ପିଉନୁ ନା କିଛି କରୁନୁ। ଆଉ ତାର ପୁଅଟି ଝିଅଟି ଆଉ ତା ସ୍ତ୍ରୀ ବାପ ବୁଢ଼ାଟା, ଆଉ କ'ଣ ତମେ ତାର ବ୍ୟବସ୍ଥା କ'ଣ କରିବ?
ମାସେ ପରେ ଜଳିଲା ଜୁଇ। ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ରାଜକନିକାର ପୁରୁଷୋତ୍ତମ ମହାନ୍ତିଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଦୀର୍ଘ ମାସେ ପରେ ଶେଷରେ ତାଙ୍କର ଜୁଇ ଜଳିଛି। ଡିଏନ୍ଏ ରିପୋର୍ଟ ଆସିବା ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଥିଲେ ଏମ୍ସ କର୍ତ୍ତୃପକ୍ଷ।
ଏହାପରେ ନିଜ ଜନ୍ମମାଟିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କ ଘର କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଏନ୍ତୁଳାପୁର ଗାଁରେ। ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଥିଲେ ପୁରୁଷୋତ୍ତମ। ପାଖାପାଖି ଘରେ ତାଙ୍କର 80 ବର୍ଷର ବୃଦ୍ଧ ବାପା, ସ୍ତ୍ରୀ, ପୁଅ ଓ ଝିଅ ଅଛନ୍ତି। କିଛି ରୋଜଗାର କରିବା ଆଶାରେ କାମ କରିବା ପାଇଁ କଲିକତା ଯାଉଥିଲେ ପୁରୁଷୋତ୍ତମ। ଆଉ ଟ୍ରେନ୍ ଦୁର୍ଘଟଣାରେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ପୁରୁଷୋତ୍ତମ। ଏବେ ତାଙ୍କର ମୃତ୍ୟୁ ତାଙ୍କ ପରିବାର ସମ୍ପୂର୍ଣ୍ଣ ବେସାରା ହୋଇପଡ଼ିଛି। କାନ୍ଦି କାନ୍ଦି ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନାହିଁ। ତେବେ ଏହାର ଭିତରେ ଦୁର୍ଘଟଣା ନିଜର ଲୋକଙ୍କୁ ହରାଇବା ଦୁଃଖଠାରୁ ତାଙ୍କ ମୃତଦେହକୁ ମାସେ ପର୍ଯ୍ୟନ୍ତ ଅପେକ୍ଷା କରିବା ଆହୁରି କଷ୍ଟକର ଥିଲା ବୋଲି ପରିବାର ଲୋକ କହିଛନ୍ତି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଅନେକ ବେଘର ହୋଇଛନ୍ତି ଏବଂ ପାଖାପାଖି 300 ଲୋକଙ୍କର ମୃତ୍ୟୁ ଘଟିଛି। ଏବଂ ଏହାର ଭିତରେ ବଡ଼ କଥା ଯାହା କୁହାଯାଉଛି କି ଅନେକ ଶବ ଏପର୍ଯ୍ୟନ୍ତ ମଧ୍ୟ ଚିହ୍ନଟ ହୋଇନାହିଁ। କିଛି ଜଣଙ୍କର ଡିଏନ୍ଏ ରିପୋର୍ଟ ଆସିଛି ଏବଂ ଡିଏନ୍ଏ ରିପୋର୍ଟ ଯେତେବେଳେ ଆସିଛି, ମାସେ ପରେ ପୁରୁଷୋତ୍ତମ ଚିହ୍ନଟ ହୋଇଛନ୍ତି। ତାଙ୍କର ଡିଏନ୍ଏ ରିପୋର୍ଟ ଚିହ୍ନଟ ହେବା ପରେ ତାଙ୍କର ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି ଏମ୍ସର କର୍ତ୍ତୃପକ୍ଷ। ଏହାର ଭିତରେ ପରିବାର ଲୋକ ମାସେ ଅପେକ୍ଷା କରି ରହିଥିଲେ। ଯେତେବେଳେ ମୃତଦେହ ଆସି ପହଞ୍ଚିଛି ନିଜ ଜନ୍ମମାଟିରେ, ତାଙ୍କର ଶେଷକୃତ୍ୟ କରାଯାଇଛି। ଘରେ 80 ବର୍ଷୀୟ ବୃଦ୍ଧ ବାପା ଏବଂ ପୁରୁଷୋତ୍ତମଙ୍କର ସ୍ତ୍ରୀ, ପୁଅ, ଝିଅ। କିନ୍ତୁ ପରିବାରରେ ରୋଜଗାର କରିବା ଲୋକ ଥିଲେ ଜଣିଏ, ଯିଏ ହେଉଛନ୍ତି ପୁରୁଷୋତ୍ତମ, ଯାହାଙ୍କର ମୃତ୍ୟୁ ଘଟିସାରିଛି ବାହାନଗା ରେଳ ଦୁର୍ଘଟଣାରେ। ବର୍ତ୍ତମାନ ସମୟରେ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନାହିଁ। କେମିତି ଚଳିବେ, କ'ଣ କରିବେ, ବେସାରା ହୋଇଗଲା ପୁରାପୁରି ପରିବାର। ଏହାର ଭିତରେ ମାସେ ଅପେକ୍ଷା କରିଛନ୍ତି ମୃତଦେହ ପାଇବା ପାଇଁ। ଭାବନ୍ତୁ କି କଷ୍ଟରେ ସେମାନଙ୍କର ଜୀବନ ବିତୁଥିବ। ଏବଂ ଏହାର ଭିତରେ ମୃତଦେହ ଯେତେବେଳେ ଗାଁରେ ଆସି ପହଞ୍ଚିଛି, ପରିବାର ଲୋକ ପୁରାପୁରି ଭାଙ୍ଗି ପଡ଼ିଥିବା ବେଳେ ସ୍ଥାନୀୟ ଲୋକ, ଗ୍ରାମବାସୀ ସାହାଯ୍ୟ ସହଯୋଗରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ବାହାନଗା ରେଳ ଦୁର୍ଘଟଣା ଏକ ବଡ଼ ରେଳ ଦୁର୍ଘଟଣା ଥିଲା, ଯେଉଁଥିରେ ଅନେକଙ୍କର ମୃତ୍ୟୁ ଘଟିଛି, ଅନେକ ପରିବାର ବେସାରା ହୋଇଛନ୍ତି, ପାଖାପାଖି 1200 ଆହତ ହୋଇଥିଲେ ଏବଂ ଏହାର ଭିତରେ ଅନେକ ମୃତଦେହ ଏପର୍ଯ୍ୟନ୍ତ ମଧ୍ୟ ଚିହ୍ନଟ ହୋଇପାରିନାହିଁ, ଯାହାକୁ ଏମ୍ସରେ କଣ୍ଟେନର ଭିତରେ ରଖାଯାଇଛି। ଘଟଣାକୁ ମାସେ ବିତି ସାରିଲାଣି ଏବଂ ଏବେ ଶବ ସଂସ୍କାରର ଚିତ୍ର ଆସୁଛି ସାମ୍ନାକୁ। ରାଜକନିକା ପ୍ରତିନିଧି ପ୍ରବୀଣ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ କି ବାହାନଗା ଟ୍ରେନ୍ ଟ୍ରାଜେଡିକୁ ଏହାର ଭିତରେ ମାସେ ପୁରିଗଲାଣି ଏବଂ ମାସେ ପୁରିଗଲା ପରେ ଏ ଚିତ୍ର ଆସୁଛି କେମିତି? ଡିଏନ୍ଏ ରିପୋର୍ଟ ଆସିଛି ଏବଂ ମୃତଦେହ ଚିହ୍ନଟ ହୋଇଛି, ପରବର୍ତ୍ତୀ ସମୟରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଉଛି ଏବଂ ଘଟଣାର ମାସେ ପରେ ଜୁଇ ଜଳୁଛି। କେତେ ମାତ୍ରାରେ ଭାଙ୍ଗି ପଡ଼ିଛନ୍ତି ପରିବାର ବର୍ଗ? ଗୋଟିଏ ପଟେ ପୁରୁଷୋତ୍ତମ, ଯିଏକି ପରିବାର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ, ଯିଏ ପରିବାର ପ୍ରତିପୋଷଣ କରୁଥିଲେ, ସିଏ ଆଉ ନାହାନ୍ତି ଏବଂ ମାସେ ପରେ ତାଙ୍କର ମୃତଦେହ ପରିବାର ଲୋକ ପାଉଛନ୍ତି। କେମିତି ଚଳିବେ, କେମିତି ପରିବାର ପ୍ରତିପୋଷଣ କରିବେ, ସେ ନେଇ ଚିନ୍ତାରେ ଅଛନ୍ତି ପୁରା ପରିବାର। ପ୍ରବୀଣ।
ଦେଖନ୍ତୁ, ଆମେ ଯଦି କହିବା ବାହାନଗା ରେଳ ଦୁର୍ଘଟଣାର ଏକ ମାସ ପରେ ଯେ ଏଣ୍ଡୁଳାପୁର, ରାଜକନିକା ବ୍ଲକ ଏଣ୍ଡୁଳାପୁର ଗାଁର ଯିଏ ପୁରୁଷୋତ୍ତମ ମହାନ୍ତି ରହିଛନ୍ତି, ସେ କାଲକାଟା ଯାଉଥିଲେ ଏବଂ ଯଶବନ୍ତପୁର ହାୱଡ଼ା ଟ୍ରେନରେ ସେ ଯାହା ପରିବାର ଲୋକଙ୍କ କହିବା କଥା ଥିଲା, ସେ ଯାଉଥିଲେ ଏବଂ ପରିବାର ପ୍ରତିପୋଷଣ ପାଇଁ ଏକ ପ୍ରାଇଭେଟ କମ୍ପାନୀରେ କାମ କରୁଥିଲେ ଏବଂ ସୁରୁଖୁରୁରେ ପରିବାର ଚଳୁଥିଲା। କିନ୍ତୁ ରେଳ ଦୁର୍ଘଟଣା ପରେ ଯେତେବେଳେ ପରିବାର ଲୋକ ପୁରୁଷୋତ୍ତମଙ୍କୁ ଫୋନ ଲଗାନ୍ତି, ତାଙ୍କ ଫୋନ ମଧ୍ୟ ସୁଇଚ୍ ଅଫ୍ ଥିଲା ଏବଂ ଏକ ମାସ କାଳ ପରିବାର ଲୋକ ବହୁ ଖୋଜାଖୋଜି କରିଥିଲେ। ଶେଷରେ ତାଙ୍କ ଯୋଉ ବୁଢ଼ା ବାପା ଥିଲେ ଭାବଗ୍ରାହୀ ମହାନ୍ତି, ଯାହାଙ୍କ ବୟସ 80 ବର୍ଷ ବୟସର ଅପରାହ୍ନରେ ସେ ଯାଇଥିଲେ ଏମ୍ସକୁ ଡିଏନ୍ଏ ଟେଷ୍ଟ ଦେବା ପାଇଁ। ଯେତେବେଳେ ଏକ ମାସ 2 ଦିନ ପରେ ପୁଅର ମୃତଦେହ ଘରକୁ ଆସୁଛି, ସେ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି ଏବଂ ପରିବାର କାନ୍ଦ ବୋବାଳିରେ ଫାଟି ପଡୁଛି। କେମିତି ଚଳିବ ପରିବାର, ଯିଏକି ରୋଜଗାରିଆ ପୁଅକୁ ହରାଇଛନ୍ତି ଭାବଗ୍ରାହୀ ଏବଂ ସ୍ୱାମୀକୁ ହରାଇଛନ୍ତି ସ୍ତ୍ରୀ ଏବଂ ପିଲାମାନେ ବାପ ଛେଉଣ୍ଡ ହେଇଯାଇଛନ୍ତି ବୋଲି ଯାହା ପରିବାର ଲୋକ କହିବା କଥା। ବର୍ତ୍ତମାନ ପରିବାରରେ ଭୋକ, ଖାଇବା ପିଇବା ନାହିଁ, କାନ୍ଦ ବୋବାଳି ଫାଟି ପଡୁଛି। କେମିତି ଚଳିବ ପରିବାର? ଏକ ମାସ କାଳ ସେମାନେ ଯେଉଁ ଦୁଃଖରେ ଥିଲେ, ବାପାଙ୍କୁ ଖୋଜୁଥିଲେ, ଭାବିଥିଲେ ବାପା ବଞ୍ଚି ଯାଇଥିବେ, କେଉଁଥିବେ ଆସିବେ। ଯେତେବେଳେ ତାଙ୍କର ମୃତ ଖବର ମିଳୁଛି, ସେତେବେଳେ ପରିବାର ଲୋକ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡୁଛନ୍ତି ଏବଂ ଗାଁର ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି।
ନିହାତି ଭାବରେ ମୃତ୍ୟୁର ଖବର ଯେତେବେଳେ ସାମ୍ନାକୁ ଆସୁଛି, ପରିବାର ଲୋକ ପୁରାପୁରି ଭାଙ୍ଗି ପଡ଼ିଛନ୍ତି ଏବଂ ଏହାର ଭିତରେ ତାଙ୍କର ଜୁଇ ଜଳିଛି। ପରିବାର କେମିତି ଆଗକୁ ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ ତାଙ୍କ ସ୍ତ୍ରୀ ଏବଂ ବୃଦ୍ଧ ବାପା।
ବହୁତ ବହୁତ ଧନ୍ୟବାଦ ପ୍ରବୀଣ, ଆପଣଙ୍କ ତମାମ ଆଲୋଚନା ପାଇଁ।
ଦୈବ ଦୁର୍ଘଟଣାରେ ପୁଅ ଚାଲିଗଲା। ଆମେ ବାପ କ'ଣ ମାସେ ହେଲା ଆଜି ଖାଉନୁ ପିଉନୁ ନା କିଛି କରୁନୁ। ଆଉ ତାର ପୁଅଟି, ଝିଅଟି ଆଉ ତା ସ୍ତ୍ରୀ, ବାପ ବୁଢ଼ାଟା, ଆଉ କ'ଣ ତମେ ତାର ବ୍ୟବସ୍ଥା କ'ଣ କରିବ?